ଟେଲିଫୋନ୍ ହେବ ରିଙ୍ଗ ରିଙ୍ଗ, ଫୋନ୍ କଲ୍ରେ ଶୁଭିବ ପୂଜାଙ୍କ ସ୍ୱର। ପୁଣି ଦେଶୀ ଠୁମକାରେ ଦର୍ଶକଙ୍କୁ ଝୁମେଇବେ ଡ୍ରିମ୍ ଗାର୍ଲ। ଆୟୁଷ୍ମାନ ଖୁରାନାଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଡ୍ରିମ୍ ଗାର୍ଲ ପାର୍ଟ 1କୁ ଫ୍ୟାନ୍ସମାନେ ବେଶ୍ ପସନ୍ଦ କରିଥିଲେ। ଏଥିରେ ପୂଜା ଚରିତ୍ର ଭାବେ ଚମତ୍କାର ଅଭିନୟ କରିଥିଲେ ଆୟୁଷ୍ମାନ ଖୁରାନା। ଫୋନ୍ କଲ୍ରେ ଝିଅ ସ୍ୱର କରି ସମସ୍ତଙ୍କ ମନ ମୋହୁଥିଲେ ପୂଜା ଓରଫ ଆୟୁଷ୍ମାନ। ଖାଲି ଝିଅ ସ୍ୱର ନୁହେଁ, ବରଂ ଝିଅଙ୍କ ବେଶରେ ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରୁଥିଲେ। ଏହି ଫିଲ୍ମରେ ଆୟୁଷ୍ମାନଙ୍କ ସହ ଭୂମି ପାଣ୍ଡେକରଙ୍କ ଭଳି ଅନେକ ବଡ଼ ବଡ଼ କଳାକାର ଅଭିନୟ କରିଥିଲେ, ଯାହା ଆଜି ବି ଫ୍ୟାନ୍ସଙ୍କ ମନରେ ଛାପି ହୋଇ ରହିଛି। ଏହାରି ଭିତରେ ଡ୍ରିମ୍ ଗାର୍ଲ 2ର ଟିଜର ଆଉଟ୍ ହୋଇସାରିଛି। ଆୟୁଷ୍ମାନ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଫିଲ୍ମର ରିଲିଜ୍ ଡେଟ୍କୁ ନେଇ ମଜାଳିଆ ଢଙ୍ଗରେ ଲେଟର ପୋଷ୍ଟ କରିଛନ୍ତି। ତେବେ ଫ୍ୟାନ୍ସମାନଙ୍କୁ 25 ଅଗଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଡ୍ରିମ୍ ଗାର୍ଲଙ୍କୁ। ଡ୍ରିମ୍ ଗାର୍ଲ 2ରେ ଆୟୁଷ୍ମାନଙ୍କ ସହ ଅନନ୍ୟା ପାଣ୍ଡେଙ୍କୁ ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।